ଆଜ୍ଞା, ମୁଁ ଜୟ ଜଗନ୍ନାଥ। ପୁରୀର ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ପାଖରେ ମୋ ଗାଡ଼ି ଲଗାଏ। ମୁଁ ସେଠି ଭଡ଼ାଭଡ଼ି କରେ। ଏଠୁ ମଧ୍ୟପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ସେଠିକି ଆସିଥିଲେ। ସେଠାରେ ମୋତେ କହିଲେ କି ଆପଣ ଯିବେ ସଂସ୍କୃତି ଭବନ। ମୁଁ ସଂସ୍କୃତି ଭବନକୁ ଆସିଥିଲି, ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେମାନେ ଗୋଟେ ସାମାନ ମୋ ଅଟୋରେ ଛାଡ଼ି ଦେଇକି ପଳେଇ ଆସିଥିଲେ। ମୁଁ ପଛରେ ଦେଖିଲା ବେଳକୁ ସେ ସାମାନଟି ସେ ବାବୁଙ୍କର ବୋଲି ମୁଁ ଭାବିଲି। ତାପରେ ସେ ବାବୁଙ୍କୁ ଆଣିକି ମୁଁ ତାଙ୍କ ସଂସ୍କୃତି ଯେଉଁଠି ଛାଡ଼ିକି ଯାଇଥିଲି, ସେଇ ସଂସ୍କୃତି ଭବନଟି ପୁଣି ଆଣିକି ତାଙ୍କୁ ସେ ସାମାନ ରିଟର୍ଣ୍ଣ କରିଥିଲି।
କ'ଣ ସେ ସାମାନରେ ଥିଲା?
ସେ ସାମାନରେ କ'ଣ ଥିଲା ଆଜ୍ଞା, ମୁଁ ବି ଦେଖିନି କି ଜାଣିନି। ସିଏ ତ ଅଟୋ ପଛରେ ଥୁଆ ହେଇଥିଲା। ମୁଁ ପୁଣି ଆଣିକି ସେ ସାମାନ ତାଙ୍କୁ ରିଟର୍ଣ୍ଣ କଲି। ସେ ସାମାନରେ କ'ଣ ଥିଲା ବି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ସଂସ୍କୃତି ଭବନକୁ ପୁଣି ମୋତେ ରିଟର୍ଣ୍ଣ ଡକାଗଲା। ଡକାଯାଇକି ମୋତେ ସମ୍ମାନିତ କରାଗଲା। ମୋର ଉପସ୍ଥିତ ଥିବା ସବୁ ମାନେ ବଡ଼ ଲୋକର ଲୋକମାନେ ଥିଲେ, ତାଙ୍କ ଆଗରେ ମୋତେ ସମ୍ମାନିତ ନେଲା। ସେଥିଯୋଗୁଁ ମୁଁ ବହୁତ ଗର୍ବିତ। ପୁରୀ ଧାମର ନାଁ ସବୁବେଳେ ଟେକରେ ରହିଥାଉ, ଏମିତି କଳଙ୍କିତ ନ ହେଉ। ମୁଁ ସେଥିପାଇଁ ବହୁତ ଖୁସି ମୋତେ ସମ୍ମାନିତ କରିଥିବାରୁ।
ଯଦି କିଏ କ'ଣ ଅଟୋରେ ଛାଡ଼ିଯିବ, ତାହେଲେ ଆମର ଛାଡ଼ିଯିବା, ଛାଡ଼ିଦେବାଟା ହେଉଛି ପ୍ରଥମ କାର୍ଯ୍ୟ।
ଆଜ୍ଞା।
କ'ଣ?
ଛାଡ଼ିଯିବାଟା ମୋର ପ୍ରଥମ କାର୍ଯ୍ୟ ହେଲା ଯେ ମୁଁ ଏମିତି ଚୋରରେ ନାଁ ନ ଲେଖେଇବା ବଦଳରେ ମୋର ଏମିତି ସମ୍ମାନିତ ହେବାଟା ମୋ ପାଇଁ ବହୁତ ବଡ଼। ଆଉ ପୁରୀର ନାଁଟା ବଦନାମ କରିବାଟା ମୁଁ ଚାହେଁନି। ମୁଁ ସଦା ସର୍ବଦା ଅତିଥି ଦେବ ଭବ।
ଅତିଥି ଦେବ ଭବ।
ନାଁ ଯେହେତୁ ଅଛି, ତା ନାଁଟା ସବୁବେଳେ ଟେକରେ ରହିଥାଉ। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଜଗନ୍ନାଥ ମହାପ୍ରଭୁ ମୋ ଉପରେ ସଦା ସର୍ବଦା ଏମିତି ଆଶୀର୍ବାଦ ଢାଳି ଦେଇଥାନ୍ତୁ।
ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଯେତେବେଳେ ଜାଣିଲେ, ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଫେଡେରେସନର ସାମ୍ବାଦିକମାନେ ଆପଣଙ୍କୁ ଇମିଡ଼ିଏଟଲି ଡାକିକିରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ, ସେ ସମୟରେ କେମିତି ଲାଗିଲା?
ବହୁତ ଆନନ୍ଦିତ ଆଜ୍ଞା। ସେଇଥିପାଇଁ ତ ମୁଁ ବହୁତ ଖୁସି ଆଜି ଯେ ପ୍ରଥମ ଥର ପାଇଁ ମୁଁ ଆଜି ଏମିତି ସମ୍ମାନିତ ହେଲି। ପାଠଶାଠ ପଢ଼ିକି ଆଜ୍ଞା କିଛି ଚାକିରି ବାକିରି କଲିନି, କିନ୍ତୁ ଅଟୋ ଚଲେଇକି ଆଜି ମୁଁ ବହୁତ ସମ୍ମାନିତ। ମୋର ବହୁତ ଗର୍ବ ଆଜି ଏଇ ଜିନିଷ କରିକି।
ଯେ କ'ଣ କହିବ ସବୁ ଅଟୋ ବା ଚାଳକମାନଙ୍କୁ?
ମୁଁ ଏଇଆ କହିବାକୁ ଚାହୁଁଛି, ମୋ ବକ୍ତବ୍ୟ ଏଇଆ ଦେବାକୁ ଚାହେଁ ଯେ ମୋର ସବୁ ଅଟୋ ଚାଳକ ଭାଇମାନଙ୍କୁ ସଦା ସର୍ବଦା ସତରେ ଚାଲନ୍ତୁ, କେତେବେଳେ ମିଛ କଥା କହନ୍ତୁ ନାହିଁ କି ସତରେ ସଦାବେଳେ ସତ୍ ପଥରେ ଚାଲିବାଟା ଆମ ପାଇଁ ବହୁତ ଭଲ, ବହୁତ ଭଲ କଥା।
नेशनल कॉन्फ्रेंस में मेरा ऑटो में आज एक कार्टून मोमेंटो का छूट गया था, देखिए आधे एक घंटे बाद याद आया कि मेरी कोई चीज़ ऑटो में छूट गई है। जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे मददगार लोग भी हैं। ये बहुत अच्छा लगा। और हम मध्य प्रदेश के लोग
ऑटो चालक को क्या कुछ धन्यवाद देंगे ऑटो चालक का?
हाँ, ऑटो चालक को हमने धन्यवाद दिया और यहाँ जो विशेष अतिथि लोग पधारे हुए थे उनसे भी इसका सम्मान करवाया हमने कि ऐसे ईमानदार लोग आज भी हमारे भारतवर्ष में मौजूद हैं। ये देखकर बड़ी खुशी हुई और मैं मधुसूदन जी का भी।
सबसे बड़ी बात है, क्या कुछ लाए थे वो जो
मोमेंटो हमारा कार्टून के अंदर पूरे मोमेंटो रखे हुए थे जो हमको अतिथियों का स्वागत करना था और काफ़ी जब नहीं वो नहीं मिला तो काफ़ी हम निराश हो चुके थे, लेकिन मधुसूदन जी के द्वारा प्रयत्न करने पर हम काफ़ी हर्षित हुए और बार बार ऑटो वाले का भी और विशेष मधुसूदन जी का भी शुक्रिया अदा करते हैं, अभिवादन करते हैं, वंदन करते हैं कि उन्होंने हमारा काफ़ी सहयोग किया।
मध्य प्रदेश में आए थे। वो शंकराचार्य, आदिगुरु शंकराचार्य मठ से रुका था। वो पहले मेरे को बोला कि भैया जाएंगे संस्कृति भवन। मैंने बोला हाँ जाएंगे। तो ठीक है, छोड़ दो। मैंने पहले से देखा दिया था कि उसके वो सार के हाथ पे एक सामान था, मैंने मेरा नज़र में था। मैं उसको आया छोड़ के चले गया। चले गया के बाद मैंने मॉल से पहुँच गया। उसके बाद मेरा ऑटो वाला मेरे को बोला, अरे सामान तो लोग छोड़ गया उस तुम्हारा ऑटो में। मैंने पीछे से जब देख लिया तो मेरा किसी